କଟା ଥିବ। ତେଣୁ ମାଛ ଚାଷ ସେ ପିଲାଦିନୁ ବି ଦେଖିଥିବେ, କରେଇଥିବେ କିମ୍ବା ଗାଁ ବନ୍ଧରେ ମାଛ ମରେଇଥିବେ ଯାଇକି। ଏଭଳିଆ ପୃଷ୍ଠଭୂମିରୁ ଜଣେ ଲୋକ ଯେତେବେଳେ ଦାୟିତ୍ୱ କରିକି ବୁଝୁଥିଲି, ମୁଁ ବହୁତ ଆନନ୍ଦିତ। ଗୋକୁଳାନନ୍ଦ ମଲ୍ଲିକ ଚଷା ଚାଷୀ ଅଞ୍ଚଳର ଜଣେ ଘରର ଜଣେ ପିଲା, ତାଙ୍କ ଘରେ ବି ବନ୍ଧ ଥିବ। ନିଏ ଆମ ରାଜ୍ୟରେ ମତ୍ସ୍ୟ ଉତ୍ପାଦନ ତ ବଢିବା ଧାର୍ଯ୍ୟ, ସରକାର ମାନେ ସହଯୋଗ କରିବେ, ରାଜ୍ୟ ହଉ କେନ୍ଦ୍ର ହଉ। ଏଇଠି କେନ୍ଦ୍ର ସରକାର ତରଫରୁ ଗୋଟିଏ ଆକ୍ୱାକାର ଜମି ଉପଲବ୍ଧ କରିପାରୁନଥିଲା। ଇଏ ସରକାର ଆସିବା ପରେ ମୁଁ ମଲ୍ଲିକଙ୍କୁ ମନେ ପକେଇଥିଲି, ଶ୍ରୀ ମଲ୍ଲିକ ତାଙ୍କ ବିଭାଗୀୟ ଅଧିକାରୀ ତଥା ଆମ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇ ପାର୍କ, ମାଛ ବଜାର, ବଜାର କହିଲେ ଉଚିତ ହେବ ନାହିଁ, ମାଛ ପାର୍କ ତିଆରି କରିବାର ଯୋଜନା ଅଛି। ଗତ ମୁଁ ସହର୍ଷରେ ଆଜି କହିବି ଯେ ବସନ୍ତପୁର ଅଞ୍ଚଳରେ 100 ଏକର ଜମି, ଆମ ଜିଲ୍ଲାପାଳ କହୁଥିଲେ 100 ଏକର ଜମି ନିରୂପଣ କରାଯାଇଛି। ଖୁବ୍ ଶୀଘ୍ର ବରଗଡ଼ ଜିଲ୍ଲାର ବନ୍ଧ କଟା ନାଳ ଗଡ଼ିଆରେ କୋଉ ଚାରା ପଡ଼ିବ, ଖାଦ୍ୟ କ'ଣ ପଡ଼ିବ, ୟାର ବିଶେଷ ଯୋଜନା ଇଏ ଅଫିସ ତଥା ନୂଆକି ହେବା ପାଇଁ ଥିବା ଆକ୍ୱା ସରକାରର 100 କୋଟି ଟଙ୍କା ବ୍ୟୟରେ ଯୋଜନା ବି ଏଇଠି କରାଯିବ। ହୀରାକୁଦ ଡ୍ୟାମରେ ମାଛ କୋଉ ଚାରା ପଡ଼ିବ, ସୁନ୍ଦରଗଡ଼, ଆମର ଝାରସୁଗୁଡ଼ା, ସମ୍ବଲପୁର ବଡ଼ ପାର୍କରେ ଏହାର ଯୋଜନା କରାଯିବ। ଭେରାଇଟି ଭେରାଇଟି ମାଛ, କାରଣ ଆମର ଏଇଠି ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଅନ୍ୟ ଅଞ୍ଚଳର ଚାଷୀର ରୋଜଗାର ବଢ଼ିବ। ଚାଷୀ ଗୋଟେ କାମ କରେ ନାହିଁ। ଏବେ ଏବେ ଧାନ କିଣା ଆରମ୍ଭ ହବ। ଡବଲ ଇଞ୍ଜିନ ସରକାର ଧାନକୁ ଓଡ଼ିଶାରୁ ଢେଙ୍କାନାଳ ଏ ଅଞ୍ଚଳ ଯୋଉ କଳ କାରଖାନା ଶିଳ୍ପ, ଏଇଠି ଆଜି ଲୋକଙ୍କ ଭିତରେ କିଣିବାର ଶକ୍ତି ବଢିଛି। ୟାକୁ ସୁଯୋଗ ନେଇ ଯଦି ଆମ କୁଇଣ୍ଟାଲ ପିଛା 3100 ଟଙ୍କାରେ ଏଇ ମାସରୁ କିଣିବା ଆରମ୍ଭ କରିବ, ଆର ସପ୍ତାହ ଆଡ଼କୁ କିଣିବା ଆରମ୍ଭ କରିବ, ଡିସେମ୍ବର ଆଡ଼କୁ ପୁରା ପୁରା ଧାନ କିଣା ହେଲା। ନିଷ୍ପତ୍ତି କରାଗଲା ଚାଷୀମାନଙ୍କୁ ଅଧିକା 10,000 କୋଟି ଟଙ୍କା ରାଜ୍ୟର ଚାଷୀମାନଙ୍କ ପକେଟକୁ ଦିଆଯିବ। ଆଜି ସଫଳ ହେବା ପାଇଁ ଯାଉଛି, ସଫଳ ହେବା ପାଇଁ ଯାଉଛି। ସୁଭଦ୍ରା କଥା ଏଇଠି ଗୋକୁଳାନନ୍ଦ ହବ, 3100 ଟଙ୍କା ଚାଷୀର ବ୍ୟାଙ୍କ ଖାତାରେ ମିଳିବ। ଗତ ଥର ସରକାରୀ ରେଟ୍ ଥିଲା 2200 ଟଙ୍କା। ଡବଲ ଇଞ୍ଜିନ ସରକାର ଆପଣମାନଙ୍କର ଆଶୀର୍ବାଦରୁ ଘଣ୍ଟା ଉଲ୍ଲେଖ କରୁଥିଲେ। ସୁଭଦ୍ରା ଯୋଜନାରେ ମା ମାନଙ୍କୁ ପାଖାପାଖି ଏପର୍ଯ୍ୟନ୍ତ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.